ନମସ୍କାର, ମୁଁ ରାଜେଶ୍ୱରୀ।
ସସ୍ମିତା।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ପୁରୀର ବୀରଗୋବିନ୍ଦପୁରକୁ। ଦର୍ଶକ ବନ୍ଧୁ, ଘରେ ଝିଅଟିଏ ଜନ୍ମ ହେଲେ ଘରୁ ବାହାର ଯାଏ ସମସ୍ତେ କହନ୍ତି ଘରକୁ କନ୍ୟାରତ୍ନଟିଏ ଆସିଛି।
ସେ ଆମ ଘରର ଲକ୍ଷ୍ମୀ।
ସେଇ ଝିଅ ଯେତେବେଳେ ବିବାହ ଯୋଗ୍ୟ ହେଇ ଆଉ ଗୋଟେ ପରିବାରକୁ ଯାଏ, ଶାଶୁଘର ଠାରୁ ଆରମ୍ଭ କରିକି ସାଇ ପଡ଼ିଶା ସମସ୍ତେ କୁହନ୍ତି ସେ ଗୃହଲକ୍ଷ୍ମୀ।
ସେଇ ଗୃହଲକ୍ଷ୍ମୀଟି ପୁଣି ଯେତେବେଳେ ତାର ଭକ୍ତି, ନିଷ୍ଠା, ସଣ୍ଠଣାର ସହିତ ସମସ୍ତଙ୍କ ହୃଦୟକୁ କିଣି ନେଇଥାଏ, ତାକୁ ଆମେ କହୁ,
ଖାଲି ଆମେ ନୁହେଁ, ସାରା ଓଡ଼ିଶା ତାଙ୍କୁ କହନ୍ତି ଭାଗ୍ୟଲକ୍ଷ୍ମୀ।
ତରଙ୍ଗର ଭାଗ୍ୟଲକ୍ଷ୍ମୀ।
ଆରମ୍ଭ କରିବା Madhukunj Gold presents Bhagyalakshmi, powered by Evergreen number 1 tea,
supported by Balaji coconut oil.
ଆମେ ଆସି ପହଞ୍ଚି ଯାଇଛୁ ବୀରଗୋବିନ୍ଦପୁରର ଗାଁ ଦାଣ୍ଡରେ। ଦର୍ଶକ ବନ୍ଧୁ, କ'ଣ ଏ ଗାଁ ଦାଣ୍ଡରେ ଛିଡ଼ା ହେଇଥିବା? ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ ଦେଖିବା ଆମ ଘର କେତେ ସ୍ୱଚ୍ଛ, କେତେ ନିର୍ମଳ ଆଉ କେତେ ସୁନ୍ଦର। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ଶ୍ରୀମତୀ ମିଶ୍ର। ତାଙ୍କ ପରିବାରର ବି ଗୁରୁଜନମାନେ ଅଛନ୍ତି, ମାନେ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆମ ଭାଗ୍ୟଲକ୍ଷ୍ମୀ ଶ୍ରୀମତୀ କେତେ ଗୁଣର, କେତେ ସଣ୍ଠଣାର। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂ ଘରକୁ କେତେ ସଫା ରଖନ୍ତି?
ମୋ ବୋହୂ ପୁରା ଘରକୁ ସଫା ରଖେ, ଟିକେ ମଳି ବି ରଖେ।
ଘର ସଜେଇବାର ସଉକ ଅଛି?
ଘର ସଜେଇବା ବଢିଆ ରୂପେ ସଜେଇଛି।
ବଢିଆ ରୂପେ ସଜେଇଛି। ହଁ, ମୁଁ ତ ଯାଇଥିଲି, ବହୁତ ଭଲ ହେଇଛି। ଆଚ୍ଛା, ଝୋଟି ଚିତା କେତେ ଭଲ ପକାନ୍ତି?
ଝୋଟି ଚିତା ତ ସବୁଠୁ ଭଲ ଦିଏ। ଆଉ
ଆପଣ ପକେଇଛନ୍ତି ନା ବୋହୂ ପକେଇଛନ୍ତି?
ଆଚ୍ଛା ମଉସା, ଆପଣଙ୍କ ବୋହୂ ଆପଣଙ୍କର କେତେ ଯତ୍ନ ନିଅନ୍ତି?
ମୋ ବୋହୂ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଭାଗ୍ୟଲକ୍ଷ୍ମୀ, ପ୍ରକୃତରେ ମୋ ବୋହୂଟି ଭାଗ୍ୟରେ ଥିଲେ ଏମିତି ଗୋଟେ ଲକ୍ଷ୍ମୀଟିଏ ପାଏ। ମୋର ସମସ୍ତ ଯତ୍ନ ସେ ନେଇଥାଏ, ତେଣୁ ପ୍ରକୃତରେ ସେ ହେଉଛି ଗୋଟେ ଭାଗ୍ୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ।
ପୁରା ଇମୋସନାଲ ହେଇଗଲେଣି।
ଆପଣ ଦି ଜଣଙ୍କ ହିସାବରେ ଶ୍ରୀମତୀ ମିଶ୍ର ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଆଚ୍ଛା ଠିକ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ଏବେ ଆମେ ଡାକିବା ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ, ସେ ଆସିବେ ଆଉ ଜାଣିବା ସେ କେତେ ଗୁଣର, ତାଙ୍କ ପାଖରେ କେତେ ସଣ୍ଠଣା ଅଛି। ଏବେ ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ତିଳୋତ୍ତମା ଶତପଥୀ। ତେବେ ଆସନ୍ତୁ ତାଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ଆଜ୍ଞା, ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ଆପଣଙ୍କର କେତେ ଯତ୍ନ ନିଅନ୍ତି?
ବହୁତ ଯତ୍ନ ନିଏ, ସମସ୍ତଙ୍କର ମଧ୍ୟ ସେ ଯତ୍ନ ନିଏ, ଆଉ ଯେକୌଣସି କାମରେ ସେ ପାରଙ୍ଗମ।
ସବୁଠୁ ଭଲ ରୋଷେଇ କ'ଣ କରନ୍ତି?
ବିଭିନ୍ନ ପ୍ରକାର ପିଠା ଭଲ କରେ, ପନିରଟା ଭଲ କରେ, ମଟର ପନିର ଭଲ କରେ।
ଆଚ୍ଛା ମଉସା, ଆପଣଙ୍କ ବୋହୂ ଘରକୁ କେତେ ସ୍ୱଚ୍ଛ ରଖନ୍ତି?
ସକାଳୁ ଉଠି ତାର ପରିଷ୍କାର ପରିଚ୍ଛନ୍ନ କରେ, ଘର ଦ୍ୱାର ସବୁ ଲିପା ପୋଛା କରେ, ଝୋଟି ପକାଏ।
ତାହେଲେ ଆପଣ ଦି ଜଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଠିକ ଅଛି, ବର୍ତ୍ତମାନ ଆମେ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ମଞ୍ଜୁଲତା ଦୀକ୍ଷିତ। ଏବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ।
ତାହେଲେ ମାଉସୀ, ଆପଣ ଆପଣଙ୍କ ବୋହୂଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ସେ କେତେ ଗୁଣର, କେତେ ସ୍ୱଚ୍ଛ ରଖନ୍ତି ଘରକୁ, କ'ଣ କେମିତି କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସବୁ ଭଲ। ଖାଇକି ଠିକଣା, ଚିତା, ମୁରୁଜ, ଝୋଟି, ପିଠା ପଣା ଇତ୍ୟାଦି ଇତ୍ୟାଦି। ଓଲଟି ମିସ୍ତ୍ରୀ ସବୁ ସିମେଣ୍ଟ ବାଲି ବି ଯୋଗେଇକିରି ଦିଅନ୍ତି ଆମର କୋଠା ତୋଳା ହେଲା ବେଳେ।
ତାମାନେ ମାଉସୀ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ବୋହୂ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ସିଏ ହେଉଛନ୍ତି ଆମର ଭାଗ୍ୟଲକ୍ଷ୍ମୀ।
ତାହେଲେ ଆମେ ତ ପୁରା ବର୍ତ୍ତମାନ କନଫ୍ୟୁଜ ହେଇଗଲେଣି। ସମସ୍ତେ କହୁଛନ୍ତି ତାଙ୍କ ବୋହୂ ହିଁ ଭାଗ୍ୟଲକ୍ଷ୍ମୀ, ତାହେଲେ ଭାଗ୍ୟଲକ୍ଷ୍ମୀ ହେବେ କିଏ? ଆଚ୍ଛା, ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ଭାନୁପ୍ରିୟା ମହାପାତ୍ର। ଏବେ ଆସନ୍ତୁ ତାଙ୍କ ବିଷୟରେ ଜାଣିବା।
ମାଉସୀ, ଆପଣଙ୍କ ବୋହୂ ଘରକୁ କେତେ ସଜାସଜି କରନ୍ତି?
ହଁ, ସବୁ ଭଲ ସଜାସଜି କରେ। ସକାଳୁ ଉଠି ଦୁଆର ଲିପାଲିପି କରିବ, ଗୋଳାଗୋଳି କରିବ, ପାଣି ଫାଣି ଆଣିକି।
ରୋଷେଇ କ'ଣ ଭଲ କରନ୍ତି?
ରୋଷେଇ ସବୁ ପିଠାପଣା, ସବୁ କ୍ଷୀରି ଖେଚେଡ଼ି ସବୁ ଭଲ କରନ୍ତି।
ମଉସା, ଆପଣଙ୍କ ବୋହୂ ଆପଣଙ୍କୁ କେମିତି ଲାଗନ୍ତି?
ଭଲ।
ମୁଁ ତ ବାଛିକିରି କରିଛି।
ଆପଣଙ୍କୁ କୋଉ ଗୁଣଟା ତାଙ୍କର ସବୁଠୁ ଭଲ ଲାଗେ?
ତା ପାଟିଟା ସଦାବେଳେ ମାନେ ଦୁଃଖରେ ବି ହସ ହସ।
ସବୁଠୁ ବଡ କଥା, ଯେତେ ଦୁଃଖରେ ଥିଲେ ବି ସେ ସବୁବେଳେ ହସିକି ସବୁ ଦୁଃଖକୁ ସହିଯାଆନ୍ତି, ସେଇଟା ସବୁଠୁ ବଡ କଥା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଯେତିକି ଘରକୁ ଯୋଉ ଚାରିଟି ଘର ଯାଇଥିଲୁ ସମସ୍ତେ ଆସିଗଲେ, ସମସ୍ତେ ସମସ୍ତଙ୍କ ବିଷୟରେ କହିଲେ, ଆପଣମାନେ ବି ଜାଣିଲେ ସେମାନେ କେତେ ଗୁଣର, କେତେ ସଣ୍ଠଣା ତାଙ୍କ ପାଖରେ। ତେବେ କିଏ ହବ ଭାଗ୍ୟଲକ୍ଷ୍ମୀ, ଆପଣମାନେ କଣ ଭାବୁଛନ୍ତି? ଏବେ ସମସ୍ତଙ୍କୁ ଡାକିବା ଆଉ ଦେଖିବା କିଏ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରି ଜଣ ଭାଗ୍ୟଲକ୍ଷ୍ମୀ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆଉ ସମସ୍ତଙ୍କ ଶାଶୁ ଶ୍ୱଶୁରଙ୍କ କହିବା କଥା ଯେ ସେମାନେ ହଉଛନ୍ତି ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ଆମେ ତ ସମସ୍ତଙ୍କ ଘରକୁ ଯାଇଥିଲୁ, ବୁଲିଲୁ, ଦେଖିଲୁ, ସମସ୍ତେ ବହୁତ ସୁନ୍ଦର ଘର ସଜେଇଛନ୍ତି, ଝୋଟି ଚିତା ବି ପକେଇଛନ୍ତି। ତେବେ କିଏ ହେବେ ଭାଗ୍ୟଲକ୍ଷ୍ମୀ? ଆମେ ସେମାନଙ୍କ ଭିତରୁ ଜଣଙ୍କୁ ବାଛିଛୁ, ସେ ହଉଛନ୍ତି ଭାଗ୍ୟଲକ୍ଷ୍ମୀ ଶ୍ରୀମତୀ ମିଶ୍ର। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ। ଆପଣଙ୍କ ପାଇଁ ଆମ ତରଙ୍ଗ ଟିଭି ତରଫରୁ ମା ଲକ୍ଷ୍ମୀଙ୍କର ପ୍ରତିମା, ଆଙ୍କୁ ରଖିବେ ଆଉ ଘରେ ଠାକୁର ଘରେ ପୂଜା କରିବେ। ଆପଣଙ୍କୁ କେମିତି ଲାଗୁଛି? ଆପଣ ଭାଗ୍ୟଲକ୍ଷ୍ମୀ ଏଇ ରାଉଣ୍ଡର, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଯୋଉ ତିନି ଜଣ ରହିଗଲେ ସେମାନେ ମଧ୍ୟ ଜଣେ ଜଣେ ଭାଗ୍ୟଲକ୍ଷ୍ମୀ।
ଆପଣମାନଙ୍କୁ ବି ମନ ଦୁଃଖ କରିବା କିଛି ଦରକାର ନାହିଁ। ଆପଣମାନଙ୍କୁ ମିଳୁଛି ଏଭରଗ୍ରୀନ୍ ନମ୍ବର 1 ଟି ତରଫରୁ ଏବଂ ବାଲାଜୀ କୋକୋନଟ୍ ଅଏଲ୍ ତରଫରୁ ଆକର୍ଷଣୀୟ ସୁନ୍ଦର ସୁନ୍ଦର ଉପହାର।
ଦର୍ଶକ ବନ୍ଧୁ, ଆମେ ତ ଘର ବୁଲିଲେ ଆଉ ଦେଖିଲେ ଆମ ଘର କେତେ ସୁନ୍ଦର। ଏବେ ଆସନ୍ତୁ ଦେଖିବା ଆମ ଗାଁ ଦାଣ୍ଡ କେତେ ସୁନ୍ଦର
ଆଉ କୋଉ ଗୃହିଣୀଙ୍କ ହାତର ମୁରୁଜ କେତେ ସୁନ୍ଦର।
ମୁଁ ଜାଣିଛି ଆପଣମାନେ ପୁରା ରେଡି ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ ବି ରେଡି ହେଇଯାଇଛନ୍ତି, କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଜଣେଇବି ଯୋଉ ମୁରୁଜ ଆମ ଭାଗ୍ୟଲକ୍ଷ୍ମୀ ମାନେ ପକେଇବେ ସେଇ ମୁରୁଜ ପକେଇବାର କିଛି ନିୟମ। ଆପଣମାନଙ୍କୁ ମିଳିବ 5 ମିନିଟ୍। ଆଉ ଆମର ଯୋଉ ଭାଗ୍ୟଲକ୍ଷ୍ମୀ ମାନେ ଅଛନ୍ତି ସେମାନଙ୍କ ଭିତରୁ ଦୁଇ ଦୁଇ ଜଣ ସାଙ୍ଗ ହେଇ ବସିଛନ୍ତି, ସେଇ ଦୁଇ ଦୁଇ ଜଣ ମୁରୁଜ ପକେଇବେ ଆଉ 5 ମିନିଟ୍ ଭିତରେ ପକେଇବେ। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ଆଉ ଓଡ଼ିଶାର ସୁନାମଧନ୍ୟା ଗାୟିକା ସସ୍ମିତା। ସେ ବହୁତ ସୁନ୍ଦର ଗୀତ ଗାଆନ୍ତି ଆଉ ଗୋଟେ ଗୀତ ଗାଇବେ। ସେ ଗୀତ ଯେତେବେଳେ ସରିବ ଆପଣମାନଙ୍କର ମୁରୁଜ ପକା ସେତିକି ବେଳେ ଆରମ୍ଭ କରିବା। ସସ୍ମିତା, ମୁଁ ଜାଣିଛି ତମେ ରେଡି ହେଇଗଲଣି ଗୀତ ଗାଇବା ପାଇଁ, କିନ୍ତୁ ତା ପୂର୍ବରୁ ଆମର ଯୋଉ ଭାଗ୍ୟଲକ୍ଷ୍ମୀ ମାନେ ବସିଛନ୍ତି ସେମାନଙ୍କ ପରିଚୟ ଟିକେ ଜାଣିବା। ଆସନ୍ତୁ। ଆପଣଙ୍କ ନାଁ?
ସୁଲୋଚନା ମିଶ୍ର।
ସୁଲୋଚନା ମିଶ୍ର। ଆପଣଙ୍କ ନାଁ?
ପଙ୍କଜିନୀ ମହାପାତ୍ର।
ଆପଣଙ୍କ ନାଁ?
ସୁଜାତା ମିଶ୍ର।
ଆପଣଙ୍କ ନାଁ?
ଲିପିକା ଆଚାର୍ଯ୍ୟ।
ଲିପିକା ଆଚାର୍ଯ୍ୟ। ଆପଣଙ୍କ ନାଁ?
ମୀରାରାଣୀ ମହାପାତ୍ର।
ମିନତି ରଥ। ଶାନ୍ତିଲତା ଆଚାର୍ଯ୍ୟ। ମଞ୍ଜୁଲତା ଦୀକ୍ଷିତ। ତିଲୋତ୍ତମା ଶତପଥୀ।
ଆପଣଙ୍କ ନାଁ?
ହରପ୍ରିୟା ମିଶ୍ର।
ଆଚ୍ଛା, ଏବେ ତ ଆମେ ସମସ୍ତଙ୍କର ପରିଚୟ ଜାଣିଲେ, ଆଉ ଡେରି କାହିଁ କରିବା, ମୁରୁଜ ପ୍ରତିଯୋଗିତା ଆରମ୍ଭ କରିବା। ନାଇଁ ନାଇଁ, ତା ପୂର୍ବରୁ ଗୀତ ଶୁଣିବା।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ବରଦା, ତୁହି ମା ସୁଖଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
9, 2, 1।
1, ରହିଯାଆନ୍ତୁ ସମସ୍ତେ, ସମସ୍ତେ ରହିଯାଆନ୍ତୁ।
ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସୁନ୍ଦର ମୁରୁଜ ପକାନ୍ତି, ଆଉ 5 ମିନିଟ୍ ଭିତରେ ଏତେ ସୁନ୍ଦର ମୁରୁଜ ପକାଉଛନ୍ତି ବୋଲି ଆମ ଗାଁ ଦାଣ୍ଡ ଏତେ ସୁନ୍ଦର ହେଇଛି। ତେବେ ଆମର ଫାର୍ଷ୍ଟ ପ୍ରାଇଜ ଏଇ ରାଉଣ୍ଡରେ ଆମେ କାହାକୁ ଦେବୁ ଆପଣମାନେ ତ ଜାଣିସାରିଥିବେ। ଦେଖନ୍ତୁ, 5 ମିନିଟ୍ ଭିତରେ ଆମର 2 ଜଣ ଭାଗ୍ୟଲକ୍ଷ୍ମୀ ଏତେ ସୁନ୍ଦର ମୁରୁଜ ପକେଇଛନ୍ତି, ହାତୀ ବନେଇଛନ୍ତି, କଳସ ବନେଇଛନ୍ତି, ମାଙ୍କର ପାଦ ପଦ୍ମ ବି ପଡ଼ିଛି। ତେବେ ବହୁତ ସୁନ୍ଦର ହେଇଛି। ତେବେ ପ୍ରଥମ ପୁରସ୍କାର ଯାଉଛି ଆମର ଭାଗ୍ୟଲକ୍ଷ୍ମୀ ଲିପିକା ଏବଂ ଭାଗ୍ୟଲକ୍ଷ୍ମୀ ସୁଜାତାଙ୍କୁ।
ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀ।
ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
Thank you. ଆମର ଦ୍ୱିତୀୟ ଭାଗ୍ୟଲକ୍ଷ୍ମୀ ହେଉଛନ୍ତି ଶାନ୍ତିଲତା ଆଚାର୍ଯ୍ୟ, ମଞ୍ଜୁଲତା ଦୀକ୍ଷିତ। ଏବେ ଚାଲନ୍ତୁ ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ଗୁଣର। ଆଚ୍ଛା ରାଜଶ୍ରୀ, ଏଠି ଗୋଟେ ବଢିଆ ଧଳା ଶଙ୍ଖଟେ ଥୁଆ ହେଇଛି। ତମକୁ ଶଙ୍ଖ ଫୁଙ୍କିବାକୁ କେତେ ଭଲ ଲାଗେ?
ନିଶ୍ଚିତ ଭଲ ଲାଗେ ସସ୍ମିତା। ଆମ ଓଡ଼ିଆ ଘରେ ବିନା ଶଙ୍ଖରେ କୌଣସି ଶୁଭ କାମ ଆରମ୍ଭ ହୁଏନି। ଆଉ ଯଦି ଆମେ ମାଣବସା ଗୁରୁବାର କଥା କହିବା, ତେବେ ଶଙ୍ଖ ତ ବାଜିବ ହିଁ ବାଜିବ। ସେଇଥିପାଇଁ ଆମେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇକି ଗୋଟେ ସୁନ୍ଦର ଗେମ୍ ପ୍ଲାନ୍ କରିଛୁ, ମାନେ ଶଙ୍ଖକୁ ନେଇ। ଏଇ ଶଙ୍ଖ କିଏ କେତେ ସମୟ ଧରି ବଜେଇ ପାରୁଛନ୍ତି। ଆପଣମାନେ ରେଡି ତ? ରେଡି ନା? ଜୋରେ ହଁ କୁହନ୍ତୁ। ହଁ ହଁ, ଏବେ ଜଣା ପଡିଲା ପୁରା ରେଡି। ତେବେ ଆମ ଭାଗ୍ୟଲକ୍ଷ୍ମୀ ମାନେ ବର୍ତ୍ତମାନ ଜଣ ଜଣ କରିକି ଆଗକୁ ଆସନ୍ତୁ ଆଉ ଶଙ୍ଖ ବଜେଇ ଦେଖାନ୍ତୁ ଆପଣ ମାନେ କେତେ ସମୟ ଶଙ୍ଖ ଫୁଙ୍କି ପାରୁଛନ୍ତି। ତାହେଲେ ଆରମ୍ଭ କରିବା, ଆଉ ଡେରି କରିବାନି। ଆସନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ଭାନୁପ୍ରିୟା ଦୀକ୍ଷିତ।
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଟାଇମ ଷ୍ଟାର୍ଟ ହବ। ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ବଜେଇଲେ 7 ସେକେଣ୍ଡ। ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀ କିଏ ଆସିବେ ଆଗକୁ ଆସନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ଗୀତାରାଣୀ ମହାପାତ୍ର।
ବଜାନ୍ତୁ। 14 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଶଙ୍ଖ ଫୁଙ୍କିଛନ୍ତି।
ଆପଣଙ୍କ ନାଁଟା ମ୍ୟାଡାମ?
ଇତିଶ୍ରୀ ମିଶ୍ର।
ଇତିଶ୍ରୀ ମିଶ୍ର।
ଆପଣ ଶଙ୍ଖ ଫୁଙ୍କିଛନ୍ତି 10 ସେକେଣ୍ଡ।
ଆପଣଙ୍କ ନାଁଟା କୁହନ୍ତୁ।
ସୁଷମା ମିଶ୍ର।
ସୁଷମା ମିଶ୍ର, ଷ୍ଟାର୍ଟ କରନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବର୍ତ୍ତମାନ।
11 ସେକେଣ୍ଡ, 11 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଶଙ୍ଖ ଫୁଙ୍କିଛନ୍ତି। ଆଉ କିଏ ଭାଗ୍ୟଲକ୍ଷ୍ମୀ ଅଛନ୍ତି? ନେକ୍ସଟ ଭାଗ୍ୟଲକ୍ଷ୍ମୀ ଆସିଯାଆନ୍ତୁ ଶଙ୍ଖ ଫୁଙ୍କିବାକୁ। ଆପଣଙ୍କ ନାଁ କୁହନ୍ତୁ।
ସୁଜାତା ମିଶ୍ର।
ସୁଜାତା ମିଶ୍ର, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ଶଙ୍ଖ ବଜେଇଛନ୍ତି 4 ସେକେଣ୍ଡ। ଆପଣମାନେ ତ ଜାଣିସାରିଥିବେ ଆମର ଏଇ ଶଙ୍ଖ ଫୁଙ୍କା ରାଉଣ୍ଡର ୱିନର କିଏ। ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ଗୀତାରାଣୀ ମହାପାତ୍ର। ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ଉପହାର। ତେବେ ଏଇ ରାଉଣ୍ଡ ସରିନି, ଆହୁରି ବାକି ଅଛି। ସସ୍ମିତା, ତମଠୁ ତ ମୁଁ ଗୀତ ଶୁଣିଲି, ତମେ ତ ବହୁତ ସୁନ୍ଦର ଗୀତ ଗାଅ। ଆମର ଯୋଉ ଭାଗ୍ୟଲକ୍ଷ୍ମୀ ମାନେ ପଛରେ ଛିଡା ହେଇଛନ୍ତି, ସେମାନେ ବି କମ୍ ନୁହନ୍ତି, ସେମାନେ ବି ବହୁତ ସୁନ୍ଦର ଗୀତ ଗାଆନ୍ତି। ତେବେ ସେମାନଙ୍କୁ ଜଣେ ଜଣ କରି ଡାକିବା, ଯୋଉମାନେ ଗୀତ ଗାଇବାକୁ ଚାହୁଁଛନ୍ତି ସେମାନେ ଆଗକୁ ଆସିବେ, ଆମକୁ ଗୀତ ଗାଇକି ଶୁଣେଇବେ। ତାଙ୍କ ଭିତରୁ ଯିଏ ସବୁଠୁ ଭଲ ଗୀତ ଗାଇବେ ତାଙ୍କୁ ମଧ୍ୟ ମିଳିବ ମଧୁକୁଞ୍ଜ ଗୋଲ୍ଡ ତରଫରୁ ସୁନ୍ଦର ଉପହାର। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା।
ଆପଣଙ୍କ ନାଁ?
ମମତା ମିଶ୍ର।
କୋଉ ଗୀତ ଗାଇବେ?
ଭଜନ ବୋଲି ଜଗନ୍ନାଥ।
ଠିକ ଅଛି, ତାହେଲେ ଷ୍ଟାର୍ଟ କରନ୍ତୁ।
ନା ତୋର ହାତ ଅଛି ଯେ ମୁଁ ହାତ ପାତିବି, ନା ତୋର କାନ ଅଛି ଯେ ମୁଁ ଗୁହାରି କରିବି, ନା ତୋର ପାଦ ଅଛି ଯେ ମୁଁ ଶରଣ ନେବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି। ନା ତୋର ରୂପ
ଯେ ତାକୁ ଝୁରି ମରିବି, ନା ତୋର ରଙ୍ଗ ଅଛି ଯେ ତାକୁ ଦେହେ ମାଖିବି, ନା ତୋର ମନ ଅଛି ଯେ ତାକୁ ମନେ ପକେଇବି। ଜଗା ଚକା ଚକା ଆଖି ଦେଖି ଥକା ମାରିବି, ଜଗା ଚକା ଚକା ଆଖି ଦେଖି ଥକା ମାରିବି।
ଆଉ ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀ କିଏ ଆସିବେ ଆଗକୁ?
ଆପଣଙ୍କ ନାଁ କହିଦିଅନ୍ତୁ।
ବିନୋଦିନୀ ନନ୍ଦ।
ବିନୋଦିନୀ ନନ୍ଦ, କ'ଣ ଗାଇବେ?
ମହାଲକ୍ଷ୍ମୀ।
ଗାଆନ୍ତୁ।
ନମସ୍ତେ ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ମାଗୋ ମହାଲକ୍ଷ୍ମୀ ନମସ୍ତୁତେ।
ମା, ଆପଣଙ୍କ ନାଁ କୁହନ୍ତୁ।
ଗଙ୍ଗାମଣି ଦୀକ୍ଷିତ।
ଗଙ୍ଗାମଣି ଦୀକ୍ଷିତ, କୋଉ ଗୀତ ଗାଇବେ?
ଏଇ ଚକା ନୟନ।
ହଉ, ଗାଆନ୍ତୁ ଗାଆନ୍ତୁ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଆପଣଙ୍କ ନାଁ?
ସନ୍ଧ୍ୟାରାଣୀ ମିଶ୍ର।
କ'ଣ ଗାଇବେ?
ଜଗନ୍ନାଥ।
ଗାଆନ୍ତୁ।
ବଂଶୀ ବଦନ ଜୟ ଜଗଦୀଶ ହରେ।
ଆପଣଙ୍କ ନାଁ? କ'ଣ ଗାଇବେ? ଗାଆନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଏବେ ଆମର ଭାଗ୍ୟଲକ୍ଷ୍ମୀ ମାନେ ଗୀତ ଗାଇ ସାରିଲେଣି, ଆଉ କିଏ ଏ ରାଉଣ୍ଡରେ ୱିନର ସେ କଥା ସସ୍ମିତା, ତମେ ତ ବହୁତ ସୁନ୍ଦର ଗୀତ ଗାଅ, ତେଣୁ ତମେ ହିଁ କହିପାରିବ ଯେ କିଏ ଏ ରାଉଣ୍ଡର ୱିନର।
ମୋତେ ତ ସମସ୍ତଙ୍କ ଗୀତ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଚାହୁଁଛି ଫାଷ୍ଟ ଯିଏ ଗାଇଥିଲେ ମମତା ମିଶ୍ର, ତାଙ୍କୁ ୱିନର କରିବା ପାଇଁ। ମମତା ମିଶ୍ର ଆସିଯାଆନ୍ତୁ।
ତେବେ ଗୀତ ରାଉଣ୍ଡର ୱିନର ହଉଛନ୍ତି ମମତା ମିଶ୍ର।
ମମତା
ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଆମ ଭାଗ୍ୟଲକ୍ଷ୍ମୀ।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର। ଆଉ ଥରେ ତାଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବୀରଗୋବିନ୍ଦପୁର ଗାଁ ବହୁତ ସୁନ୍ଦର, ତାଠୁ ବି ସୁନ୍ଦର ଆମ ଭାଗ୍ୟଲକ୍ଷ୍ମୀ ମାନେ। ଆମକୁ ତ ଏଠୁ ଛାଡ଼ିକି ଜମା ଯିବାକୁ ଇଚ୍ଛା ହଉନି। ମୁଁ ଜାଣିଛି ଆପଣମାନଙ୍କୁ ବି ଜମା ଇଚ୍ଛା ହଉନଥିବ, କିନ୍ତୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ଆମେ ଆସିବୁ ଆପଣଙ୍କ ଗାଁକୁ। କିନ୍ତୁ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।